ବାହାଘରରେ ସାମିଲ ହେବା ପାଇଁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ ଚମ୍ପଟ ମାରିଲେ ଯୁବତୀ। ଏଭଳି ଘଟଣା ମଧ୍ୟପ୍ରଦେଶ ସିହୋର ଜିଲ୍ଲାର ଶ୍ୟାମପୁର ତହସିଲ ମୁଖ୍ୟାଳୟରେ ଘଟିଯାଇଛି। ଖବର ମୁତାବକ, ଭୋପାଳ ଜାହାଙ୍ଗୀରାବାଦରୁ ଜଣେ ଯୁବତୀ ଭଉଣୀ ବାହାଘର ପାଇଁ ଶ୍ୟାମସୁନ୍ଦରପୁର ସିଲାବତ ମହଲ୍ଲାରେ ପହଞ୍ଚିଥିଲେ। କରୋନା ସଂକ୍ରମିତ ହେବାରୁ ଯୁବତୀଙ୍କୁ ଭୋପାଳର ଏକ କ୍ୱାରେଣ୍ଟାଇନ୍ ସେଣ୍ଟରରେ ରଖାଯାଇଥିଲା। କିନ୍ତୁ ଭଉଣୀ ବିଭାଘରରେ ଯୋଗ ଦେବାକୁ ଯାଇ ଯୁବତୀ ଜଣକ କ୍ୱାରେଣ୍ଟାଇନ୍ରୁ ଖସି ପଳାଇଥିଲେ। ଏହାପରେ ଭୋପାଳ ପୋଲିସ ବିବାହ କାର୍ଯ୍ୟକ୍ରମରେ ପହଞ୍ଚି ଯୁବତୀଙ୍କୁ ଫେରାଇ ଆଣିଥିଲେ।
ଆଗାମୀ 10 ଦିନ ଭିତରେ ସାରା ଦେଶରେ ପାଖାପାଖି 2600 ଟ୍ରେନ୍ ଚାଲିବ। ଏନେଇ ରେଳ ବିଭାଗର ଚେୟାରମ୍ୟାନ୍ ବିନୋଦ କୁମାର ଯାଦବ କହିଛନ୍ତି। ଯଦି କୌଣସି ରାଜ୍ୟ ଭିତରେ ଟ୍ରେନ୍ ଚଳାଚଳ କରିବା ଆବଶ୍ୟକ ରହିଛି, ସେଥିପାଇଁ ବି ଆମେ ପ୍ରସ୍ତୁତ ଅଛୁ ବୋଲି ବିନୋଦ କହିଛନ୍ତି। ତେବେ ମେ 1ରୁ ଶ୍ରମିକମାନଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚଳାଚଳ ଆରମ୍ଭ ହୋଇସାରିଛି। ସେଥିରେ ମାଗଣା ଖାଦ୍ୟ ଓ ପାନୀୟ ବ୍ୟବସ୍ଥା କରାଯାଇଛି। ତେବେ ପୂର୍ବରୁ ସାରା ଦେଶରେ 200ଟି ଟ୍ରେନ୍ ଚଳାଚଳ କରିବ ବୋଲି ଭାରତୀୟ ରେଳବାଇ ପକ୍ଷରୁ କୁହାଯାଇଥିଲା, ଯେଉଁଥିପାଇଁ ବୁକିଂ ମଧ୍ୟ ଆରମ୍ଭ ହୋଇସାରିଛି। ଅନଲାଇନ୍ ସହ ଟିକେଟ୍ କାଉଣ୍ଟର ଟିକେଟ୍ ଉପଲବ୍ଧ ହେବ। କିନ୍ତୁ ଟ୍ରେନ୍ ଯାତ୍ରା କରୁଥିବା ସମୟରେ ସାମାଜିକ ଦୂରତ୍ୱ ପାଳନ କରିବା ବାଧ୍ୟତାମୂଳକ ବୋଲି କୁହାଯାଇଛି।
ଓଡ଼ିଶା ହାଇକୋର୍ଟ ଏକ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି। ହାଇକୋର୍ଟଙ୍କ ରାୟ ଅନୁସାରେ ବିବାହ ପ୍ରଲୋଭନ ଦେଖାଇ ଯୌନ ସମ୍ପର୍କ ରଖିବା ବଳାତ୍କାର ନୁହେଁ। କେନ୍ଦୁଝର ପଟାଙ୍ଗୀ ଥାନା ଅଞ୍ଚଳର ଏକ ମାମଲା ଶୁଣାଣି ବେଳେ ଏହିପରି ରାୟ ଶୁଣାଇଛନ୍ତି ହାଇକୋର୍ଟ। ଉଲ୍ଲେଖଯୋଗ୍ୟ ଯେ ଜଣେ 19 ବର୍ଷୀୟ ଝିଅ ଅଭିଯୋଗ କରିଥିଲେ ଯେ ଜଣେ ବ୍ୟକ୍ତି ତାଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ତାଙ୍କ ସହିତ ଶାରୀରିକ ସମ୍ପର୍କ ରଖିଥିଲେ ଓ ପରେ ବିବାହ କରିନଥିଲେ। ହାଇକୋର୍ଟରେ ଏହି ମାମଲା ଶୁଣାଣି କରୁଥିବା ବିଚାରପତି ଜଷ୍ଟିସ୍ ଏସ୍.କେ. ପାଣିଗ୍ରାହୀ କହିଛନ୍ତି ଯେ ବିବାହ ପାଇଁ ମିଥ୍ୟା ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ଦୁଷ୍କର୍ମ ନୁହେଁ।
ରାଜ୍ୟରେ ମଦ ହୋମ୍ ଡେଲିଭରି ପାଇଁ ଅନୁମତି ମିଳିଛି। ଆସନ୍ତା 24ରୁ ଏହି ନିୟମ କାର୍ଯ୍ୟକାରୀ ହେବ। କିନ୍ତୁ କଣ୍ଟେନମେଣ୍ଟ ଜୋନ୍ରେ ଏହି ନିୟମ ଲାଗୁ ହେବ ନାହିଁ। କୌଣସି କାଉଣ୍ଟରରେ ମଦ ବିକ୍ରି କରିବାକୁ ସରକାର ଅନୁମତି ଦେଲେ ନାହିଁ। ଓଡ଼ିଶା ଅବକାରୀ ନିୟମ 2017ର ସଂଶୋଧନ କରିଛନ୍ତି ରାଜ୍ୟ ସରକାର। ସ୍ପେଶାଲ କୋଭିଡ୍ ଫି ଲଗାଇ ମଦର ଦର ବଢ଼ାଇଛନ୍ତି ସରକାର। ସମସ୍ତ ପ୍ରକାର ମଦର ଦର 50% ବୃଦ୍ଧି କରାଯାଇଛି। ଏହା ସହ ରିଟେଲର ଚାହିଁଲେ ମଦ ନିଜେ ହୋମ୍ ଡେଲିଭରି କରିପାରିବେ, ନଚେତ୍ ଏଥିସହ ଫୁଡ୍ ଡେଲିଭରି ସଂସ୍ଥାର ମଧ୍ୟ ସେମାନେ ସହଯୋଗ ନେଇପାରିବେ। 1000 ଟଙ୍କା ଯାଏଁ ଅର୍ଡ଼ର ଉପରେ ଲାଗିବ 100 ଟଙ୍କା ଯାଏଁ ଡେଲିଭରି ଚାର୍ଜ। ମଦ ଡେଲିଭରି ଚାର୍ଜ କୌଣସି ସ୍ଥିତିରେ 300 ଟଙ୍କାରୁ ଅଧିକ ହେବ ନାହିଁ। ମିଳିବାକୁ ଥିବା ରାଜସ୍ୱ କରୋନା ମୁକାବିଲା କ୍ଷେତ୍ରରେ ଖର୍ଚ୍ଚ କରାଯିବ।
ରାଜଧାନୀ ଭୁବନେଶ୍ୱରରେ ଜଣେ ଆଇପିଏସ୍ ଅଫିସରଙ୍କ ଘରୁ ଚୋରି ହୋଇଥିବା କ୍ୟାପିଟାଲ ଥାନାରେ ଅଭିଯୋଗ ହୋଇଛି। ଘରେ କେହି ନଥିବା ବେଳେ ଗ୍ରିଲ୍ କାଟି ଦୁର୍ବୃତ୍ତମାନେ ଚୋରି କରିଥିବା ଜଣାଯାଇଛି। ଅଭିଯୋଗ ଅନୁସାରେ ଆଇପିଏସ୍ ସତ୍ୟଜିତ ନାୟକଙ୍କ ଶିଶୁ ଭବନସ୍ଥିତ ଘରୁ ଏହି ଚୋରି ହୋଇଛି। ସୂଚନାଯୋଗ୍ୟ, ସତ୍ୟଜିତ ନାୟକ ଏବେ 2 ମାସ ହେବ କେନ୍ଦ୍ରୀୟ ଡେପୁଟେସନରେ ଅଛନ୍ତି। ପୁଲିସ ଘଟଣାର ତଦନ୍ତ କରୁଛି। ଚୋରି ହୋଇଥିବା ନେଇ ଆଇପିଏସ୍ ସତ୍ୟଜିତ ନାୟକ କହିଛନ୍ତି, ଏହା ଛୋଟ କଥା ନୁହେଁ। ମୁଁ ଡିସିପିଙ୍କ ସହିତ ଏହି ବିଷୟରେ କଥା ହୋଇଛି। ରାଜଧାନୀ ଭୁବନେଶ୍ୱରରେ ପେଟ୍ରୋଲିଂ ଜୋରଦାର ହେବା ଦରକାର ବୋଲି ସେ କହିଛନ୍ତି।
ଲକଡାଉନ ସମୟରେ ବହୁ କାହାଣୀ ସାମ୍ନାକୁ ଆସୁଛି, ଯାହା ଶୁଣି ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। ଉତ୍ତରପ୍ରଦେଶ କାନପୁରରେ ଏପରି ଏକ ନିଆରା ବାହାଘର ଦେଖିବାକୁ ମିଳିଛି। ସେଠାରେ ଖାଇବା ବାଣ୍ଟୁ ବାଣ୍ଟୁ ଜଣେ ଯୁବକ ଭିକ ମାଗୁଥିବା ଯୁବତୀଙ୍କୁ ମନ ଦେଇ ବସିଲେ। ପ୍ରେମରୁ ଆରମ୍ଭ ହୋଇଥିବା ଏହି କାହାଣୀରେ ଦୁହେଁ ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଗଲେ। ଏହି ବିବାହ ସାମାଜିକ ଦୂରତ୍ୱ ଅବଲମ୍ବନ କରି ବହୁ ଲୋକ ସାମିଲ ହୋଇଥିଲେ। କାନପୁର ବାସିନ୍ଦା ଅନିଲ ଓ ନୀଲମଙ୍କ ଏହି ବିବାହ ଏବେ ସୋସିଆଲ ମିଡିଆରେ ଚର୍ଚ୍ଚାରେ ରହିଥିବା ବେଳେ ବିବାହର ଭିଡ଼ିଓ ଖୁବ୍ ଭାଇରାଲ ହେବାରେ ଲାଗିଛି।
କେନ୍ଦୁଝର ସ୍ଥିତ ପାଟଣା ଥାନା ମହିଳା ଆଇଆଇସି ସନ୍ଧ୍ୟାରାଣୀ ଜେନା ନିଲମ୍ବିତ ହୋଇଛନ୍ତି। ଥାନା ଭିତରେ ଯୁବକଙ୍କୁ ମାଡ଼ ମାରିବା ଘଟଣାରେ ନିଲମ୍ବିତ ହୋଇଛନ୍ତି। ତାଙ୍କୁ ନିଲମ୍ବନ କରିଛନ୍ତି ଡିଜିପି। କେନ୍ଦୁଝର ଜିଲ୍ଲା ସ୍ଥିତ ପାଟଣା ଥାନାରେ ଦବଙ୍ଗଗିରି ଓ ପୋଲିସ ନିର୍ଯାତନା ଦେଉଥିବା ଘଟଣା ସାମ୍ନାକୁ ଆସିଥିଲା। ପାଟଣା ଥାନା ଆଇଆଇସି ସନ୍ଧ୍ୟାରାଣୀ ଜେନା ଜଣେ ଯୁବକଙ୍କୁ ଠେଙ୍ଗାରେ ପିଟିବା ସହିତ ତଳେ ପକାଇ ଗୋଇଠା ମଧ୍ୟ ମାରିଥିବା ସୂଚନା ରହିଛି, ଯାହାର ଭିଡିଓ ଭାଇରାଲ ହେବା ପରେ ଆମେ ଫୋକସ୍ ପ୍ଲସ୍ରେ ବାରମ୍ବାର ପ୍ରସାରଣ କରିଥିଲୁ।
ସାରା ବିଶ୍ୱରେ କରୋନା ଭାଇରସ ନିଜର କାୟା ବିସ୍ତାର କରିବାରେ ଲାଗିଛି। ଏଥିରେ ବହୁ ଲୋକ ଆକ୍ରାନ୍ତ ହେଉଥିବା ବେଳେ ଅନେକ ଲୋକ ଭୋକରୁ ଆଉଟୁପାଉଟୁ ହେଉଛନ୍ତି। ସାମାଜିକ ଦୂରତା ହେତୁ ଲୋକମାନେ ଘରେ ରହି କାମ କରୁଥିବା ବେଳେ ପରସ୍ପରଠାରୁ ଦୂରରେ ରହୁଛନ୍ତି। ଦେହଜୀବୀମାନଙ୍କ ଉପରେ ମଧ୍ୟ ଏହାର ଗଭୀର ପ୍ରଭାବ ପଡ଼ୁଛି।
ବିଶେଷ କରି ଟ୍ରାନ୍ସଜେଣ୍ଡର କର୍ମୀମାନେ ଗ୍ରାହକ ନ ମିଳିବାରୁ ଭୋକରେ ରହୁଛନ୍ତି। ତେବେ ଟ୍ରାନ୍ସଜେଣ୍ଡର ମାମଲାରେ ବ୍ରାଜିଲ ହେଉଛି ସବୁଠାରୁ ବିପଜ୍ଜନକ ଦେଶ। ସେଠାରେ ଟ୍ରାନ୍ସଜେଣ୍ଡରମାନଙ୍କୁ କରୋନା ସହ ଭୋକରେ ମାଡ଼ ପଡ଼ୁଛି। ଗ୍ରାହକ ଓ ଆୟର ଅଭାବ କାରଣରୁ ସେକ୍ସ କର୍ମଚାରୀମାନେ ଗୋଟିଏ ବେଳା ଖାଇବାକୁ ବି ପାଉନାହାନ୍ତି।
ପାକିସ୍ତାନ ଇଣ୍ଟରନ୍ୟାସନାଲ ଏୟାରଲାଇନ୍ସ ଏକ ଏୟାରବସ୍ ଗତକାଲି କରାଚି ବିମାନ ବନ୍ଦର ନିକଟରେ କ୍ରାସ୍ ହୋଇଥିଲା। ରନୱେଠାରୁ ମାତ୍ର 1 କିଲୋମିଟର ଦୂରରେ ହିଁ ବିମାନଟି ଦୁର୍ଘଟଣାର ସମ୍ମୁଖୀନ ହୋଇ ନିକଟସ୍ଥ ଲୋକେ ରହୁଥିବା ଘର ଉପରେ ଗଳି ପଡ଼ିଥିଲା। ଅବତରଣ ସମୟରେ ବିମାନଟିର ପଛଭାଗ ଏକ ବଡ଼ ବିଲ୍ଡିଂରେ ପିଟି ହୋଇଥିଲା। ଏହାର ଏକ ସେକେଣ୍ଡ ମଧ୍ୟରେ ଧମାକା ହେବା ସହ ସେହି ଅଞ୍ଚଳରେ କଳା ରଙ୍ଗରେ ଧୂଆଁମୟ ହୋଇଗଲା। ସେହି ଅଞ୍ଚଳରେ ଜଣଙ୍କ ଘର ଉପରେ ଥିବା ସିସିଟିଭିରେ ସମ୍ପୂର୍ଣ୍ଣ ଘଟଣା କଏଦ ହୋଇଗଲା।
18 ବର୍ଷ ପୂର୍ବରୁ ରାଗରେ ଘରୁ ଚାଲିଯିବା ପଡ଼ିଲା ମହଙ୍ଗା। ଲକଡାଉନ ସଙ୍କଟରେ ମହିଙ୍ଗି ପ୍ରସାଦ ଘରକୁ ଫେରିବା ବେଳକୁ ସବୁ ଶେଷ ହୋଇଥିଲା। ମୁମ୍ବାଇରୁ ଘରକୁ ଫେରିବା ପରେ ସେ ଜାଣିବାକୁ ପାଇଲେ କି ଉଭୟ ମା ଓ ପତ୍ନୀ ଆଉ ଏ ଦୁନିଆରେ ନାହାନ୍ତି। ତାଙ୍କ ଭାଗ୍ୟରେ ଏବେ ଖାଲି କାନ୍ଦିବା ଛଡ଼ା ଆଉ କିଛି ବାଟ ନାହିଁ। ମହିଙ୍ଗି ଘରକୁ ଫେରିବା ପରେ ମହିଙ୍ଗି କେବଳ ନିଜ ଝିଅକୁ ଦେଖିବାକୁ ପାଇଥିଲେ, ଯାହାକୁ ସେ ଛୋଟ ବେଳରୁ ଛାଡ଼ି ଚାଲିଯାଇଥିଲେ।